ବିଫଳ ହେଲା ରେ, ବିଫଳ ହେଲା। ସ୍ୱର୍ଣ୍ଣଭୂମି ସଂସାରରେ ପରିଣତ ହେଲା। ଏରେ କୁଳ କଳଙ୍କ ଭାତୃଦ୍ରୋହୀ ବିଭୀଷଣ, କାଲି ହେବ ରାମ ରାବଣର ଅନ୍ତିମ ଦିବସ। ମହାମନ୍ତ୍ରୀ, ଯିବି ମହି ଅଶୋକ ବିପିନ, ଚନ୍ଦ୍ରହାସ ଖଡ଼ଗେ ଛେଦି ସୀତାର ମସ୍ତକ ନିକ୍ଷେପିବି ଶ୍ରୀରାମ ସମ୍ମୁଖେ। କାନ୍ଦି କାନ୍ଦି ଦୁଇ ଜଟା ଧରି ଫେରିବେ ଅଯୋଧ୍ୟା। ତାପରେ ଶିକାର ହେବ ନା ମୂର୍ଖ ବିଭୀଷଣ ମୋର ଅସ୍ତ୍ର ଖଦି, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶଗ୍ରୀବ ରାବଣ। ଆସ ଆସ ମହାମନ୍ତ୍ରୀ, ଯିବା ଆମେ ଅଶୋକ ବିପିନ।
ଚାଲନ୍ତୁ ମହାରାଜ।
ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। ହସ୍ତରେ ଖଡ଼ଗ କମ୍ପମାନ କରି ଜାନକୀ ମୁଖ ଚାହିଁଲା। ଆଲୋ ହୀନ ନାରୀ, ତୋର ଯୋଗୁ ଚୂଡ଼ା ଲଙ୍କା ପୁରୀଲ। ଆଲୋ ହୀନ ନାରୀ।
ନୃସିଂହ କରେ କାନନ ପରମ ହେବ ପୂର୍ଣ୍ଣ।
ଆଉ ନ କୁହ ନ କୁହ ବିଂଶ ପାଣିରେ କଟୁ ବଚନ। ନ କୁହ ନ କୁହ ବିଂଶ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ସୁଧା ସୁବର୍ଣ୍ଣ। ଦଶରଥ କୁଳବଧୂ ମୋ ମନରେ ଘେନରେ ଦୁଷ୍ଟ ରାବଣ। ମତେ ଦେଖି ଏକା କିଣ ଆଣିଲୁ ତୁ ଚୋରାଇଣ। ମତେ ଦେଖି ଏକା କିଣରେ ଏକା କିଣ ଆଣିଲୁ ତୁ ଚୋରାଇଣ। ସ୍ୱାମୀ ଦେବରଙ୍କ ହସ୍ତେ ଜୀବତ ପ୍ରାଣରେ ଦୁଷ୍ଟ ରାବଣ।
ମହାବଳେ ବଳିଆନ ଆସୁଛି।
ସଜନୀ ଗୋ, ସଜନୀ ଗୋ, ମନରୁ ଦୁଃଖ ପରିହର। କିଛି ନ କରିପାରିବ, କିଛି ନ କରିପାରିବ ଏହି ମୂର୍ଖ ଦଶ ଶିର, ମନରୁ ଦୁଃଖ ପରିହର। ତୁମ ଲାଗି ଲଙ୍କା ମାଟି ହୋଇଅଛି ଭସ୍ମ ରାଶି। କେତେ କଥା କହୁଥିଲା, କେତେ କଥା କହୁଥିଲା, ଯିବାକୁ ସେ ଅସମ୍ଭାଳ, ମନରୁ ଦୁଃଖ ପରିହର। ବଜ୍ରରେ ବାସବ ଗିରି କରେ ଯେନେ ଚୂର୍ଣ୍ଣ କରି। ଅଳ୍ପ ଦିନେ ଯୁଦ୍ଧ ନାଶ, ଅଳ୍ପ ଦିନେ ଯୁଦ୍ଧ ନାଶ କରିବେ କୋଦଣ୍ଡ ଧର, ମନରୁ ଦୁଃଖ ପରିହର। ବେଳ ହେଲାଣି ଉଛର, ଚାଲ ପାଣ୍ଡୁ ବୀର ବୀର। ସ୍ନାନ ଶୌଚ ଶେଷ କରି, ସ୍ନାନ ଶୌଚ ଶେଷ କରି ଫେରିବା ଏହି ସ୍ଥାନର, ମନରୁ ଦୁଃଖ ପରିହର।
ଦେଖ, ଅକସ୍ମାତ ପାପ ନେତ୍ର ସ୍ମରେ ଘନ ଘନ, ଶତ୍ରୁ ଦିଗ ଦେଖାଯାଏ ଅଶୁଭ ଲକ୍ଷଣ। ସୁମାଳୟ ପର୍ବତ ମଧ୍ୟରେ ଶୁଭେ ମୋର ଶତ୍ରୁଙ୍କର ଜୟ ଜୟ ଧ୍ୱନି, ଜୟ ଧ୍ୱନି। ଯେତେ ଯେତେ ସୈନ୍ୟ ମୋହି କରୁଛି ପ୍ରେରଣ, ଜଣେ ହେଲେ ନ ଫେରନ୍ତି ଗୃହେ, ମାରୁଥାନ୍ତି ଯେତେ ରୁକ୍ଷ କପି, ପୂର୍ଣ୍ଣ ଜୀବିତ ଲଭନ୍ତି ସକଳେ। କି କରିବି ମୁହିଁ ନଦୀ ସେଇ ପନ୍ଥ, ଅହୋ ନଦୀ ସେଇ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦଶାନନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଦଶଗ୍ରୀବ ଅବଶ୍ୟ। ନାରାୟଣ ନାରାୟଣ।
ଦେବର୍ଷି, ଏ ଅସମୟରେ ଲଙ୍କା କଟକରେ କାହିଁକି ପ୍ରବେଶ ଦେବର୍ଷି?
ଦଶାନନ।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ସୋନାଧିପତି ରାଜନ କି ପାଇବି ରସମନ, ସୋନାଧିପତି ରାଜନ।
ଦେବର୍ଷି,
ବିଷାଦାର ଛାୟା ମୁଖେ, ବିଷାଦାର ଛାୟା ମୁଖେ ହୋଇଅଛ ମଣ୍ଡନ, ସୋନାଧିପତି।
ଦେବର୍ଷି,
ପୃଥିବୀ ବିଜେତା ବୀର ଅଟ ତୁହି ଲଙ୍କେଶ୍ୱର।
ଦେବର୍ଷି,
ସ୍ୱର୍ଗରେ ଅମରେ ଡରି, ସ୍ୱର୍ଗରେ ଅମରେ ଡରି ଖଟନ୍ତି ଯାହା ଚରଣ, ସୋନାଧିପତି ରାଜା।
ଦେବର୍ଷି,
ବୀର ଦେହେ ବୀର ରକ୍ତ ଶିରେ ହୁଏ ପ୍ରବାହିତ।
ଦେବର୍ଷି,
କାପୁରୁଷ ପରି ଭୟ, କାପୁରୁଷ ପରି ଭୟ କିମ୍ବା କର ସ୍ଥାନନ, ସୋନାଧିପତି ରାଜା।
ଦେବର୍ଷି,
ଯେତେ ତୋର ସୈନ୍ୟ ଗଣ ସମରେ ହାରିଲେ ପ୍ରାଣ।
ହଁ ଦେବର୍ଷି,
ବୀର ଥାଉ ଅବୀରଙ୍କୁ, ବୀର ଥାଉ ଅବୀରଙ୍କୁ ବେଶ ତୁମେ ନରସ୍ଥାନ।
ଦେବର୍ଷି। କୁହନ୍ତୁ ଦେବର୍ଷି, କିଏ ସେହି ବୀର? ବୀର ଥାଉ ବୀରଙ୍କୁ ପ୍ରେରଣ କରୁଛି ଏ ଲଙ୍କାଧିପତି ଦଶାନନ। କୁହନ୍ତୁ ଦେବର୍ଷି।
ପାତାଳରେ ତୋର ସୁତ ରହିଅଛି ମହି ଦୈତ୍ୟ।
ହଁ ଦେବର୍ଷି,
ସେ ଆସିଲେ ତୋର ଅରିଷ୍ଟ, ସେ ଆସିଲେ ତୋର ଅରିଷ୍ଟ, ସର୍ବ କରିବ ଖଣ୍ଡନ, ସୋନାଧିପତି।
ଦେବର୍ଷି, ରାବଣ। ଦେବର୍ଷି, ତୁମ ବାକ୍ୟ ସ୍ମରଣ କରିବି ମହିରାବଣଙ୍କୁ। ହଁ ଦେବର୍ଷି, ହଁ।
ମୁଁ ଆସୁଛି ଦୈତ୍ୟସୁର। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ସ୍ମରଣ କରିବି ମହିରାବଣଙ୍କୁ ନାରଦଙ୍କ ବାକ୍ୟ। ନିଶ୍ଚୟ ମୋତେ ସାହାଯ୍ୟ କରିବ ମହିରାବଣ। ହଁ, ଯାଉଛି, ସ୍ମରଣ କରିବି। ଉତ୍ତମ ଉତ୍ତମ। ଏ ଅସମୟରେ ତୋ ପିତାଙ୍କୁ ସାହାଯ୍ୟ କରି ବୁଦ୍ଧ ମହି। ନିଶ୍ଚୟ ଆସିବ ମହିରାବଣ ମୋହର ନିକଟେ। ମାୟା କୁହୁକ ବଳେ ଘେନିଯିବ ଦୁଇ ଜଟା ଧରି ପାତାଳପୁରକୁ। ବଳି ଦେବ ମାତା ପ୍ରଚଣ୍ଡ ନିକଟେ। ହଁ, ମାତା ପ୍ରଚଣ୍ଡ ନିକଟେ। କାରଣ ହେଉଛି ତ୍ରିପୁର ବିଜୟୀ ଦଶଗ୍ରୀବ ରାବଣ।
କହି ପାଇ ଆପାଦ ମସ୍ତକ ବର ହୁଏ ପ୍ରକମ୍ପିତ। କିମ୍ବା ବର ଶତ୍ରୁପୁରେ ହୋଇଛି ପ୍ରବେଶ। ନାଇଁ, କଳି କୃପା ବଳେ ମୁହି ଅଛି ଦକ୍ଷ ଦକ୍ଷ ଗନ୍ଧର୍ବ କିରାନା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। କୁହନ୍ତୁ ଦେବର୍ଷି, କହି ପାଇ ଆଶାର ବର ହୁଏ ପ୍ରକମ୍ପିତ। କୁହନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ। କହି ପାଇ ଆଶାର ବର ହୁଏ ପ୍ରକମ୍ପିତ।
ମହିରାବଣରେ କହୁଛି ତତେ ବୁଝାଇ।
ଦେବର୍ଷି।
ଯାହା ପାଇଁ ତୋର ଆପାଦ ମସ୍ତକ, ଯାହା ପାଇଁ ତୋର ଆପାଦ ମସ୍ତକ, ଆସନ ଆଜି
ଦେବର୍ଷି।
ଅଧିପତି ବୀର ଲଙ୍କପତି ତ୍ରିପୁରା ଯିବା ପାଇଁ।
ଦେବର୍ଷି।
ପାତାଳେ ଆସିଣ ଜନନୀ ସଙ୍ଗେଣ, ପାତାଳେ ଆସିଣ ଜନନୀ ସଙ୍ଗେଣ, ବିବାହ ଲଙ୍କଶ୍ରୀ।
ଦେବର୍ଷି।
ତାର ଅବସରୁ ନାଗବଳି ଠାରୁ ଉଦ୍ଭବ ହେଲୁ ତୁଇ।
ଦେବର୍ଷି।
ସେହି ପିତା ତତେ ସ୍ମରଣ କରୁଛି, ସେହି ପିତା ତତେ ସ୍ମରଣ କରୁଛି, ବିପଦ ତରିବା।
ଦେବର୍ଷି।
ଅଛି ମୁହିଁ ଜାଣି ସାମାନ୍ୟ ମାନବ ନେତ୍ରେ ପଡ଼ିଲେ ମୋହର ଦିଶଇ କ୍ଷୁଦ୍ର କୀଟ ତୁଲ୍ୟ। ସେ ପୁରୀ ମାରିଲ ରାକ୍ଷସ ଜୟ କରିଛନ୍ତି କୋଉଠି? ଯାଏ ଯାଏ, ସେ ଶତ୍ରୁକୁ ମାରି ପିତାର ହୃଦୟକୁ ଶାନ୍ତ କରେ ମୋହି। କାରଣ କାଳେ କୃପା ବଳେ ଜିଣିଅଛି ଯକ୍ଷ ଦକ୍ଷ ଗନ୍ଧର୍ବ କିନ୍ନର। ଜୟ ପାତାଳ ଚଣ୍ଡୀ।
ମାରିଲି ମହିରାବଣେ ନାରଦଙ୍କ ପାଖି, ନିଶ୍ଚୟ ଆସିବ ମୋହର ନିକଟେ ନାଗଫଣୀ ସୁତ। ଓହୋ, ନିଶ୍ଚୟ ଆସିବ ମହିରାବଣ ମୋହର ନିକଟେ। ସେ ମୂର୍ଖ ଦୁଇ ଜଟାଧାରୀଙ୍କୁ କରିବ ବିନାଶ। ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ବୁଝାଇ। ଓହୋ, ନିଷ୍କଣ୍ଟକ ରାଜଭୋଗ ଭୋଗିବି ବୁଝାଇ।
ପିତା, ପ୍ରଣାମ ପିତା।
ଆଶିଷ କରୁଛି ପୁତ୍ର ମହିରାବଣ।
ଏ କଣ ପିତା, ଯେଉଁ ଲଙ୍କା ଗଡ଼ ଇନ୍ଦ୍ର ଭୁବନ ତୁଲ୍ୟ କାରୁକାର୍ଯ୍ୟରେ ଦୀପ୍ତିମନ୍ତ, ନିବିଡ଼ ଦିଶୁଛି ଏ ଲଙ୍କା ଗଡ଼, କାହାର ମୁଖରେ ନାହିଁ ହରସ। ଲକ୍ଷ ଲକ୍ଷ ଗଣ୍ଡି ମୁଣ୍ଡ ପଡ଼ିଅଛି ପଥେ, ରକ୍ତ ନଦୀ ବହୁଅଛି କଳ କଳ ହୋଇ। କିଏ ସେ କରିଛି ଏ କୃତ୍ୟ? ନିଶ୍ଚୟ ପୁରୀ ନାରୀ କଳ ତାର। କୁହ ପିତା, କିଏ ସେ କରିଛି ଏ କୃତ୍ୟ? ନିଶ୍ଚୟ ପୁରୀ ନାରୀ କଳ ତାର। କୁହ ପିତା, କୁହ, କୁହ।
ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ
ପିତା।
ପଞ୍ଚବଟୀ ବନସ୍ତରେ କରିଥିଲେ ବାସ।
ପିତା।
ମୋର ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦିଲ ତା ଭାଇ ସରୋଜ ଲକ୍ଷ୍ମଣ।
ପିତା।
ଭଗ୍ନୀ ଅପବାଦେ ଗଲି ମୁହିଁ ପଞ୍ଚବଟୀ ବନ।
ପିତା।
ମାୟା ରୂପ ଧରି ବଳାତ୍କାର ତାର ନାରୀ ଆଣିଲି ଚୋରାଇ। ସନ୍ଧାନ ନ ପାଇ ଶ୍ରୀରାମ ଲକ୍ଷ୍ମଣ କିଷ୍କିନ୍ଧାରେ ବାଳିକୁ ମାରି ସୁଗ୍ରୀବେ ଦେଲେ ରାଜ୍ୟ ଭାର।
ପିତା।
ବନ୍ଧୁତା ସାହାଯ୍ୟରେ ସାଗରରେ ବାନ୍ଧି ବନ୍ଧ ଆସିଲେ ସେ ଲଙ୍କା।
ପିତା।
ପଥ ବନ ପରି ମୋର ଲଙ୍କାପୁର ଶୀତ କାଳ ହୋଇ ସେ ମାନବା ନାଶିଲେଣି ସର୍ବଦନ୍ତପୁର।
ପିତା। ନାଇଁ ପିତା, ନାଇଁ।
ମାରି ପାରିବୁ ଯଦି ଶ୍ରୀରାମ ଲକ୍ଷ୍ମଣ, ସକଳ ସନ୍ତାପ ମୋର ହୋଇଯିବ ଦୂର।
ପିତା। ପିତା। ସାମାନ୍ୟ ମାନବ ଶ୍ରୀରାମ ଲକ୍ଷ୍ମଣ। ପିତା, ଜାଣୁ ଜାଣୁ ଏହା କଲ ହେ, ଜାଣୁ ଜାଣୁ ଲଙ୍କା ଗଡ଼ ଧ୍ୱଂସ କଲ। ପିତା, ଜାଣୁ ଜାଣୁ ଏହା କଲ ହେ, ଜାଣୁ ଜାଣୁ ଲଙ୍କା ଗଡ଼ ଧ୍ୱଂସ କଲ।
ଏ ନାମ ଶୁଣିଲେ ଶୋକରେ ମୋର ଭୟରେ ହୁଅନ୍ତି ରୁକ୍ଷ କପି ମୋହର ବାହନ ହେ ପିତା ଜାଣୁ ଜାଣୁ ଏହା କର। ଭଲ୍ଲୁକ ମର୍କଟ ମାରନ୍ତି ରାକ୍ଷସ, ଆଶ୍ଚର୍ଯ୍ୟ ଲାଗଇ ଶୁଣିବ। ଭଲ୍ଲୁକ ମର୍କଟ ମାରନ୍ତି ରାକ୍ଷସ, ଆଶ୍ଚର୍ଯ୍ୟ ଲାଗଇ ଶୁଣି। ତୁମେ ଏକା ଲଙ୍କା ଗଡ଼ ଧ୍ୱଂସ କଲ ହେ ପିତା, ଜାଣୁ ଜାଣୁ ଏହା କର। ମନ ହୁଏ ସାଗରକୁ ପିଇବି, ମେରୁଗିରିକୁ ମୁଁ ଚୂରା କରି। ମନ ହୁଏ ସାଗରକୁ ମୁଁ ପିଇବି, ମେରୁଗିରିକୁ ମୁଁ ଚୂରା କରି। ଆରେ ପୃଥ୍ୱୀ ହେଲା ଛାର ଖାର ହେ ପିତା, ଜାଣୁ ଜାଣୁ ଏହା କର।
ରାବଣ ରଇ ପୁତ୍ର ବିପଦ କାଳରେ, ବିପଦ କାଳରେ। ରାବଣ ରଇ ପୁତ୍ର ବିପଦ କାଳରେ, ବିପଦ କାଳରେ। ପୃଥିବୀ ପରିତ ହୋଇ ଯାଏ ଦରବାରେ। ପାରୁ ଯେବେ ନରବାର ରଙ୍ଗୁ ତୁହି ମାରରେ ବାରଙ୍କୁ ମାର। ସେମାନଙ୍କୁ ମାରି ରକ୍ଷା କର ଲଙ୍କା ପୁରରେ।
ସାମାନ୍ୟ କଥାକୁ ପିତା କରୁଛ ସଚନା। କାଲି ପ୍ରଭାତରୁ ହରିଦେବୀ ଶ୍ରୀରାମ ଲକ୍ଷ୍ମଣ ବଳିଦେବୀ ମାତା ପ୍ରଚଣ୍ଡ ନିକଟେ। ହଁ ହଁ, ମାତା ପ୍ରଚଣ୍ଡ ନିକଟେ।
ମୁଦ୍ରାବାହୀ।
ପିତା।
ଚତୁର୍ଦିଗେ ଘେରି ରହିଛନ୍ତି ମର୍କଟ ବାହିନୀ।
ପିତା।
ଏପରି ହରିବୁ ତୁ ଶ୍ରୀରାମ ଲକ୍ଷ୍ମଣ।
ପିତା, ଅଜାଣତି ପିତା, କାଳୀ କୃପା ବଳେ ମୁହିଁ ଅଛି ଯକ୍ଷ ଦକ୍ଷ ଗନ୍ଧର୍ବ କିନ୍ନର। ଏହି କୁହକ ଦୟରେ ହରିଦେବୀ ଶିବଙ୍କ କୋଳରୁ ପାର୍ବତୀ ନ ଜାଣି ପାରିବେ ମୂର୍ଖ ଦେବଗଣ। ଓ କାଳୀ କୃପା ବଳେ ମୁହିଁ ଚିରିଅଛି ଯକ୍ଷ ଦକ୍ଷ ଗନ୍ଧର୍ବ କିନ୍ନର।
ପିତା, ଆଶୀର୍ବାଦ କର ପିତା, କର ପିତା।
ଆଶିଷ କରୁଛି ପୁତ୍ର ମହିରାବଣ। ହେ ଦୁଇ ଜଟା ଧରି ଶ୍ରୀରାମ ଲକ୍ଷ୍ମଣ, ବିନାଶ ହେବା ମୋର ହେଉଛି ଏକମାତ୍ର କାମ୍ୟ।
କାଲି ପ୍ରଭାତରୁ ଧରିନେବି ଶ୍ରୀରାମ ଲକ୍ଷ୍ମଣ, ବଳି ଦେବି ମାତା ପ୍ରଚଣ୍ଡ ନିକଟେ। ହଁ ହଁ, ମାତା ପ୍ରଚଣ୍ଡ ନିକଟେ। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ ଚଣ୍ଡୀ।
ଆହି ଶମ୍ଭୋ! ଏଡ଼େ ମୂର୍ଖ ଦୁଇ ଜଟା ଧରି ଶ୍ରୀରାମ ଲକ୍ଷ୍ମଣ, ମୁଁ ଦେଖିବିନି ଦୁଇ ଜଟା ଧରି। ମହିରାବଣ ହସ୍ତରୁ ଏ ତୁମକୁ କରିବ ରକ୍ଷା। ଯିବ ବହୁ କପାଳରେ ମାତା ପ୍ରଚଣ୍ଡ ନିକଟେ ଦେବ ତୁମକୁ ନରବଳି। କାରଣ ମୁଁ ହେଉଛି ବ୍ରହ୍ମା ବଳିଆନ।
ଲକ୍ଷ୍ମଣ, ଏଇ ଦେଖରେ ଲକ୍ଷ୍ମଣ, ଅସ୍ତାଚଳେ ଦିନମଣି ରକ୍ତିମ କିରଣ କଲେଣି ପ୍ରଦାନ। 14 ବର୍ଷ ହେବା ପାଇଁ ପୂର୍ଣ୍ଣ, ମାତ୍ର ଅଳ୍ପ ଦିନ ରହିଅଛି ବାକି। ବୀର ଭରତ ଚାହିଁ ରହିଥିବେ ମୋର ଫେରିବା ପଥକୁ। ହଁ ହଁ, ଚାହିଁ ରହିଥିବେ ମୋର ଫେରିବା ପଥକୁ। କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲେ ବହୁ ଦୂରରେ। କାହିଁ ଆମ୍ଭେ ଦୁଇ, କାହିଁ ଯାଇଛନ୍ତି ବିଭୀଷଣ ରାଜ ଦରବାର। ଆସନ୍ତୁ ବୁଝିବା କି କରୁଛି ମୂର୍ଖ ଦଶାନନ। ଲଙ୍କପତି, କୁହ କୁହ ଲଙ୍କପତି, କାହିଁ ପାଇଁ ମ୍ଳାନ ବଦନ ଅବନତ ମସ୍ତକରେ ହୋଇଅଛି ଛିଡ଼ା? ଘଟିବ କି ଅଘଟଣ କିଛି? ବୁଝିଲି, ବୁଝିଲି ଲଙ୍କପତି, ଭୟଙ୍କର କଥା କିଛି ଘଟିବ ନିଶ୍ଚୟ।
ଅଶରଣ ଶରଣ କି କହିବି ଲାଗେ ଭୟ, କି କହିବି ଲାଗେ ଭୟ, ଅଶରଣ ଶରଣ। ଅଶରଣ ଶରଣ କି କହିବି ଲାଗେ ଭୟ, କି କହିବି ଲାଗେ ଭୟ, ଅଶରଣ ଶରଣ। ଯାହା ମୁଁ ଶୁଣି ଆସିଛି, ଯାହା ମୁଁ ଶୁଣି ଆସିଛି, ଉର୍ଦ୍ଧ୍ୱରୁ ହୋଇ ଥୟ, ଉର୍ଦ୍ଧ୍ୱରୁ ହୋଇ ଥୟ, ଅଶରଣ ଶରଣ। ପାତାଳରେ ତା ନନ୍ଦନ, ନାମ ତା ମହିରାବଣ। ପାତାଳରେ ତା ନନ୍ଦନ, ନାମ ତା ମହିରାବଣ। ମାୟା ଯୁଦ୍ଧରେ ଦେବତା, ମାୟା ଯୁଦ୍ଧରେ ଦେବତା ହେଉଥାନ୍ତି ପରାଜୟ, ହେଉଥାନ୍ତି ପରାଜୟ, ଅଶରଣ ଶରଣ। ଯୁଦ୍ଧ କେବେ ନ ସରିବ, ମାୟା କରି ଚୋରାଇ ନେବା। ଯୁଦ୍ଧ କେବେ ନ ସରିବ, ମାୟା କରି ଚୋରାଇ ନେବା। କାଳି ନିକଟରେ ପଡ଼ି, କାୟ ଅଶରଣ ଶରଣ। ହରି ରାବଣ ଚରଣ ପ୍ରତିଜ୍ଞା କରଇ ହରି ରାବଣ ଚରଣ ପ୍ରତିଜ୍ଞା କରଇ କିପରି ପାଇବା ରକ୍ଷା, କିପରି ପାଇବା ରକ୍ଷା? ଆହେ ପ୍ରଭୁ ରଘୁରାୟ, ଆହେ ପ୍ରଭୁ ରଘୁରାୟ, ଅଶରଣ ଶରଣ।
ଆହେ ବୀର ଲଙ୍କରାୟ, କାଇଁ ପାଇଁ କର ଭୟ, ଆହେ ବୀର ଲଙ୍କରାୟ। ଆସିଲେ ରହିଆ ବଗତି, ଆସିଲେ ରହିଆ ବଗତି, ହୋଇଥିଲା କେତେ ସହାୟ, ଆହେ ବୀର ଲଙ୍କରାୟ। ସର୍ବେ ସଜାଗରେ ଥିବ, ଚିନ୍ତା ନେଇ ନ ପାରିବ। ସର୍ବେ ସଜାଗରେ ଥିବ, ଚିନ୍ତା ନେଇ ନ ପାରିବ। ଗଜମେ ମତ ହେବ ନାନା ରୂପ, ଗଜମେ ମତ ହେବ ନାନା ରୂପ, ତାକ ଗତି ବିଧି କର ଲୟ, ଆହେ ବୀର ଭୂମି। ପଟ ପ୍ରବର ତୁମେ ହଉନି ବୀର, ପଟ ପ୍ରବର ତୁମେ ହଉନି ବୀର, ଜଗିଥିବ ତୁମେ ହୋଇଥାୟ, ଆହେ ବୀର ଭୂମି।
ମୁଁ କରୁଛି ଶପଥ ଆହେ ରଘୁନାଥ, ଶ୍ରୀରଙ୍ଗା ଚରଣ ଛୁଇଁ। କରୁଛି ଶପଥ ଆହେ ରଘୁନାଥ, ଶ୍ରୀଲଙ୍କା ଚରଣ ଛୁଇଁ। ଲାଙ୍ଗୁଳ ଲମ୍ବାଇ ମୁଁ ଲଙ୍ଘିବି ପ୍ରଭୁ, ଲାଙ୍ଗୁଳ ଲମ୍ବାଇ ମୁଁ ଲଙ୍ଘିବି, କେହି ନ ପାରିବେ ଯାଇ। ସଧିକ କଣ ସୈନ୍ୟ ଜଗୁଥିବେ ରାକ୍ଷସ କୋଠ ଅବରୋଧ। ସଧିକ କଣ ସୈନ୍ୟ ଜଗୁଥିବେ ରାକ୍ଷସ କୋଠ ଅବରୋଧ।
ବଳି। ଆଉ ଆକାଶ ସର୍ବ କରନ୍ତୁ ପ୍ରେମ, ଲାଗିଥିବ ଯେନେ ସରେ ସରେ। ଆଉ ଆକାଶ ସର୍ବ କରନ୍ତୁ ପ୍ରେମ, ଲାଗିଥିବ ଯେନେ ସରେ। ଅନ୍ତରାଳ ବିଷ୍ଣୁ ଚକ୍ର ବୁଲୁଥାଉ ପ୍ରଭୁ, ଅନ୍ତରାଳ ବିଷ୍ଣୁ ଚକ୍ର ବୁଲୁଥାଉ, ରାକ୍ଷସ ନ ପାରିବେ ଯାଇ। ଭୀଷଣ ଦେଉ ଥାନ୍ତୁ ପହରା, ନିଶେ ରାକ୍ଷସ ପଡୁଛି ପଥରିଆ। ଭୀଷଣ ଦେଉ ଥାନ୍ତୁ ପହରା, ନିଶେ ରାକ୍ଷସ ପଡୁଛି ପଥରିଆ। ଆଉ ଧୀରଖି ଉପଯୁକ୍ତ ଶାସ୍ତି ଦବ ପ୍ରଭୁ, ଆଉ ଧୀରଖି ଉପଯୁକ୍ତ ଶାସ୍ତି ଦବ, ତାଙ୍କୁ ସେହି ଲଙ୍କା ସାଇ। ଅଗର ମଧ୍ୟେ ଭାତ ମଦ କରେ ବସନ୍ତୁ ଲକ୍ଷ୍ମଣ ଅତି ସଜାଗ। ଅଗର ମଧ୍ୟେ ଭାତ ମଦ କରେ ବସନ୍ତୁ ଲକ୍ଷ୍ମଣ ଅତି ସଜାଗ। ଅମାତୁଳ ଗଙ୍ଗା ବସନ୍ତୁ ଆପଣ ପ୍ରଭୁ, ଅମାତୁଳ ଗଙ୍ଗା ବସନ୍ତୁ ଆପଣ, ଚତୁର୍ପାଶେ ସେନା ଧରି ହେ। ଦେଖିବି କିପରି ରାକ୍ଷସ ଅଧମ ମାୟା ବଳେ ସିଂହ କରିବ ଫେରିଆ। ନରସିଂହ କହେ ଡର କାହିଁ ପାଇଁ, ନରସିଂହ କହେ ଡର କାହିଁ ପାଇଁ, ସମସ୍ତେ ଜଗନ୍ତୁ ଯାଇ ହେ।
ମିତ୍ରବର, ସୈନ୍ୟମାନଙ୍କୁ ପଠାଇ ଦିଅନ୍ତୁ ଶୀଘ୍ର ଗଡ଼ ଚତୁଃପାର୍ଶ୍ୱରେ। ଅସ୍ତ୍ର ଶସ୍ତ୍ର କରିଣ ଧାରଣ, ଜଗିଥିବେ ସର୍ବେ ସଜାଗରେ।
ଆଏ ମରୁତ ନନ୍ଦନ, ଘେନ ମୋ ବଚନ। ଆଏ ମରୁତ ନନ୍ଦନ, ଘେନ ମୋ ବଚନ। ଦ୍ୱାର ତୁମେ ଜଗିଥିବ, ଦ୍ୱାର ତୁମେ ଜଗିଥିବ, ହୋଇ ସାବଧାନ, ହୋଇ ସାବଧାନ। ସାକ୍ଷାତରେ ତୁମ ପିତା ଆସିବେ ଯେବେ। ସାକ୍ଷାତରେ ତୁମ ପିତା ଆସିବେ ଯେବେ। ମୋର ଅଜ୍ଞାତରେ ପଥ, ମୋର ଅଜ୍ଞାତରେ ପଥ ନ ଛାଡ଼ିବ କେବେ, ନ ଛାଡ଼ିବ କେବେ। ଥାଅ ହନୁମାନ, ସାବଧାନ, ଜଗି ଥାଅ ଦ୍ୱାର, ଯାଉଅଛି ମୁହିଁ ଅନ୍ୟ ଦିଗେ। ହୁସିଆର, ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିପରି କିପରି ମୁହିଁ ଗଣ ମଧ୍ୟରେ ପ୍ରବେଶ କରିବି? ଚତୁର୍ଦିଗେ ମର୍କଟ ବାହିନୀ ଲାଙ୍ଗୁଳ ଲମ୍ବାଇ ଜଗିଛନ୍ତି ତାର। କିପରି କିପରି ମୁହିଁ ଗଣ ମଧ୍ୟରେ ପ୍ରବେଶ କରିବି? ଯାଏ ଯାଏ, ମୁହିଁ ଗଣ ଚତୁର୍ପାର୍ଶ୍ୱେ ବୁଲି ଆସେ। ଦେଖିଲା ବୁଲଇ ପୁଣି ତଳେ ସର ଜାଲ ଯେ, ତଳେ ସର ଜାଲ। ସାତ ତାଳ ପରଦନ୍ତେ ହୋଇଛି ମହଳରେ। ପୂର୍ବ ଦିଗକୁ ଚାଲିଲା ରାବଣର ଚାଟରେ, ରାବଣର ଚାଟ। ମନ୍ତ୍ରୀ ଜାମ୍ବବାନ ଦେଖି ହେଲା ପଛ ଉତ୍ତରେ। ସେଠାରୁ ବାହୁଡ଼ି ପୁଣି ଅଗ୍ନି କୋଳେ ଗଲା ଯେ, ଅଗ୍ନି କୋଳେ ଗଲା। ସଦାବଳୀକୁ ଦେଖିଲ ଲେଉଟି ଆସିଲା। ଏବେ ଭାଳି ନଟରାୟ ଗଲା ପଶ୍ଚିମକୁ ଯେ, ଗଲା ପଶ୍ଚିମକୁ। ନଳ ନୀଳକୁ ଦେଖି ଫେରିଲା ଦକ୍ଷିଣକୁ ରେ। କିପରି କିପରି ମୁହିଁ ଗଣ ମଧ୍ୟରେ ପ୍ରବେଶ କରିବି? ଚତୁର୍ଦିଗେ ମର୍କଟ ବାହିନୀ ଲାଙ୍ଗୁଳ ଲମ୍ବାଇ ଜଗିଛନ୍ତି ଦ୍ୱାର। ଓହୋ, କିପରି ମୁହିଁ ଗଣ ମଧ୍ୟରେ ପ୍ରବେଶ କରିବି? ଯାଏ, ମୋର କୁହୁକ ବଳକୁ ମୁହିଁ କରିବି ପ୍ରୟୋଗ। ସେହି କୁହୁକ ବଳରେ ହରିନେବି ଶ୍ରୀରାମ ଲକ୍ଷ୍ମଣ। ଯାଏ, ମୁହିଁ ଦଶରଥ ରୂପ କରିବି ଧାରଣ। ଓହୋ, ଦଶରଥ ରୂପ କରିବି ଧାରଣ। ଜୟ ମା ପାତାଳ ଚଣ୍ଡୀ।
କୂଟ ବୁଦ୍ଧି ମହିରାବଣ ଆସିଛି ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ।
ଧର, ମୋତେ ଦର୍ଶନ ଦେ ରାମ।
କିଏ ତୁମେ? କାହିଁ ପାଇଁ ଆସିଅଛ ମୋହର ନିକଟେ? ପଥହରା ପଥିକ କି ତୁମେ?
ପ୍ରେତ ରୂପୀ ଦଶରଥ ମୁହିଁ ସ୍ୱର୍ଗପୁରୁ ଆସିଅଛି ଧାଇଁ, ଦର୍ଶନ କରିବି ମୋର ଶ୍ରୀରାମ ଲକ୍ଷ୍ମଣ।
ସ୍ୱର୍ଗପୁରୁ ଅଛି ଆସ ରାଜା ଦଶରଥ, ଏଇ ଘେନନ୍ତୁ ପ୍ରଣାମ। କିନ୍ତୁ ଛାଡ଼ିବାକୁ ନାହିଁ ଜାନି ଦେଶ, କିପରି ଛାଡ଼ିବି ଦ୍ୱାର? ଅହ, କିପରି ଛାଡ଼ିବି ଦ୍ୱାର?
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେହି ମାଧବ ଜୀବ ଜୀବନ ଧରିବି କୋଳରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଶ୍ରୀରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସ୍ୱର୍ଗପୁରରେ ପ୍ରେତ ରୂପରେ ରହିଥିଲି ବାରେ। ମୁକ୍ତି ଆସିଛି ଏଠେ, ପଶିଛି ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଦିବ୍ୟ ରୂପରେ ମୁକ୍ତି ହୋଇରେ ଯିବି ବୈକୁଣ୍ଠରେ। ଆସିଛି ଏଠେ ଯିବି ଦୁରିତେ କିମ୍ବା ବିଳମ୍ବରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ବିଭୀଷଣ। ଆହେ ଦଶରଥ ଆସ ଯେ ବିଭୀଷଣ। ଅପେକ୍ଷା କରି ରୁହନ୍ତୁ, ଅପେକ୍ଷା କରି ରୁହନ୍ତୁ, ଆଉ କିଛି କ୍ଷଣ ହେ, ଆଉ କିଛି କ୍ଷଣ। ବିଭୀଷଣ। ହେଲାଣି ସମୟ ଆସୁ ଥିବେ ବିଭୀଷଣ। ଅପେକ୍ଷା କରି ରୁହନ୍ତୁ, ଅପେକ୍ଷା କରି ରୁହନ୍ତୁ, ଆଉ କିଛି କ୍ଷଣ ହେ, ଆଉ କିଛି କ୍ଷଣ।
ତାହେଲେ କିଛି କ୍ଷଣ ମୁଁ ବାହାରେ କରିଛି ଅପେକ୍ଷା। ଆସିଲେ ବିଭୀଷଣ, ଶ୍ରୀରାମ ଲକ୍ଷ୍ମଣ କରିବି ଦର୍ଶନ। ତାହେଲେ ମୁଁ କିଛି କ୍ଷଣ ବାହାରେ କରିଛି ଅପେକ୍ଷା।
ଜୟ ଶ୍ରୀରାମ।
ହନୁମାନ, ଅଛ ତ ଜାଗ୍ରତ?
ମୁଁ ଜାଗ୍ରତ ହେଲେ ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ, କିନ୍ତୁ ନ ଛାଡ଼ିଲେ ଦ୍ୱାର। ହଁ, ବିଭୀଷଣ ଦେଇଛି ଫେରାଇ।
ପାଗଳ କି ହୋଇଅଛ ଆହେ ହନୁମାନ? ପାଇଁ ଆସିବେ ରାଜା ଦଶରଥ ଜାଣ ସତ ସତ୍ୟ ହେ, ପୁଣି ହୋଇ ନାହାନ୍ତି ମୁଖତ। କେଉଁ ରାଜା କୋଳେ ଜନ୍ମ ହୋଇଛନ୍ତି ହରି? ପୁଣି ଆଜକୁ ଯେ ଶତ୍ରୁ ଦଶ ସ୍ୱର୍ଗପୁରୀ ଅଦ୍ଭୁତ ହେ, ପୁଣି ହୋଇ ନାହାନ୍ତି ଦାନବ ହେ। ଆସୁ ସେ ଯେତେ ରୂପରେ ନ ଛାଡ଼ିବ ଦ୍ୱାର। ଚିହ୍ନିଲେ ଭିତରକୁ ଛାଡ଼ିବ ସତ୍ୱର ହୁଳା ଧରି ହେ, ଯାଉଅଛି ପୂର୍ବ ଦିଗେ ଚଳି ହେ।
ଦଶରଥ ରୂପ ହୋଇ ଆସିଲି, ନ ଛାଡ଼ିଲୁ ଦ୍ୱାର। ଆରେ ମୂର୍ଖ ମର୍କଟ, ଦେଖିବି ଦେଖିବି ତୁ କିପରି ନ ଛାଡ଼ିବୁ ଦ୍ୱାର। ଯାଏ ଯାଏ, ମୁହିଁ ଭରତ ରୂପକୁ କରିବି ଧାରଣ, କାଳେ ଦେଖି ଛାଡ଼ିଦେବୁ ଦ୍ୱାର। ଯାଏ, ମୁହିଁ ଭରତ ରୂପକୁ କରିବି ଧାରଣ। ଜୟ ମା ପାତାଳ ଚଣ୍ଡୀ।
ଶିରେ କରି ଧାରଣ ହସ୍ତରେ ଧରି